ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ +2 ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନେ, ତ ଆଜିର କ୍ଲାସ୍ରେ ଆମେ ଦେଖିବା ଏମ୍ଆଇଏଲ୍ ଓଡ଼ିଆ ଦେଖୁଥିଲେ, ଆମେ ଆଲୋଚନା କରିଥିଲେ। ତ ଏମ୍ଆଇଏଲ୍ ଓଡ଼ିଆର ଗଦ୍ୟ ବିଭାଗର 2 ମାର୍କ ଏବଂ 3 ମାର୍କ ସିଲେକ୍ସନ୍ ଦେଖିସାରିଛେ ଏବଂ ପଦ୍ୟ ବିଭାଗର ମଧ୍ୟ 2 ମାର୍କ ସାରିଛି, ବୁଝିଲା? ଯେଉଁମାନେ ଦେଖି ନାହାନ୍ତି, କାଇଣ୍ଡଲି ଆମ ଚ୍ୟାନେଲକୁ ଯାଇକି ଭିଡ଼ିଓ ଲିଷ୍ଟରେ ଦେଖନ୍ତୁ, ଠିକ୍ ଅଛି? ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ନୋଟ୍ କରିକି ସେଇ କ୍ୱେଶ୍ଚନ୍ ପଢ଼ିକି ନିଶ୍ଚିତ ଭାବରେ ଯିବେ, ସେଇ କ୍ୱେଶ୍ଚନ୍ ଭିତରେ ହିଁ ଆସିବ, ଠିକ୍ ଅଛି? ତ ଆଜିର ଏହି କ୍ଲାସ୍ରେ ଆମେ ଦେଖିବା ପଦ୍ୟ ବିଭାଗର 3 ମାର୍କ କ୍ୱେଶ୍ଚନ୍। ଅଲରେଡ଼ି ଆମେ 2 ମାର୍କ ସାରିଥିଲେ, ତ 3 ମାର୍କ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ସମସ୍ତ PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ, ବୁଝିଲା? ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ବୁଝିଲା? ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ପିଲାମାନେ, ଯାହାଫଳରେ ସମସ୍ତ କ୍ଲାସ୍ ତୁମ ପାଖରେ ପ୍ରଥମେ ପହଞ୍ଚିଯିବ, ବୁଝିଲା? ତ ଆଗକୁ ଆମେ ଏମ୍ଆଇଏଲ୍ ଓଡ଼ିଆର 1 ମାର୍କ ସିଲେକ୍ସନ୍ ଦେଖିବା, ଯାହାକି କ୍ୱେଶ୍ଚନ୍ ବ୍ୟାଙ୍କ ଯେଉଁ ରିଲିଜ୍ ହୋଇଥିଲା, ଆଗରୁ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ ରିଲିଜ୍ ହୋଇଥିଲା, ସେଇ କ୍ୱେଶ୍ଚନ୍ ବ୍ୟାଙ୍କରୁ ଆମେ 1 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ବୁଝିଲା? ତ ସେଇଟା CHSE ତରଫରୁ ଆସିଥିଲା, ତ ନିଶ୍ଚିତ ଭାବରେ ସେଇ ଭିତରେ ମଧ୍ୟ କ୍ୱେଶ୍ଚନ୍ କିଛି ଆସିବ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପିଲେ। ତ ପିଲାମାନେ, ପଦ୍ୟ ବିଭାଗରେ 5ଟି ଚାପ୍ଟର ରହିଥିଲା ଟୋଟାଲ। ତ ପ୍ରଥମେ ରହିଥିଲା ବଣପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ପିଙ୍ଗଲାର ଅଭିସାର ଏବଂ ବାର୍ତ୍ତା, ବୁଝିହେଲା? ତ ଏହି ପିଙ୍ଗଲାର ଅଭିସାରଟି ଆସିଛି ତୁମର ଇଣ୍ଟରନାଲ ଏକ୍ଜାମରେ। ତ ଏହି ଚାପ୍ଟରରୁ ଆଉ କୌଣସି ମଧ୍ୟ କ୍ୱେଶ୍ଚନ୍ 1 ମାର୍କ, 2 ମାର୍କ, 3 ମାର୍କ ହେଉ କି 5 ମାର୍କ ହେଉ, କୌଣସି କ୍ୱେଶ୍ଚନ୍ ବି ସେଇ ଚାପ୍ଟରରୁ ଆସିବ ନାହିଁ। ତ ପିଲାମାନେ, ତୁମେ ତ ନିଶ୍ଚିତ ଭାବରେ ଜାଣିଥିବ, ତ ସେଇ ଚାପ୍ଟରକୁ ତୁମକୁ ସ୍କିପ୍ କରିବାକୁ ପଡ଼ିବ, ହେଲା? ତ ବାକି ଯେଉଁ ଚାପ୍ଟର ଚାରୋଟି ରହିଛି, ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିବ, ତ ସେଇଥିରୁ ଆମେ ଆଲୋଚନା କରୁଛି। ତ ପ୍ରଥମେ ରହିଛି ବଣପଣ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତ ତୁମେ ଯଦି 3 ମାର୍କ କ୍ୱେଶ୍ଚନ୍ ପ୍ରଥମେ ଲେଖିବ, କ୍ୱେଶ୍ଚନ୍ଟି ଆସିଥିବ, ତ ତୁମେ ପ୍ରଥମେ ଲେଖିବ କ'ଣ? ଲେଖା ଏବଂ ଲେଖକ। ଏଇଥିରୁ ତୁମକୁ 1 ମାର୍କ ମିଳିଥାଏ, ବୁଝିଲା ଏତିକି? ତ ପ୍ରଥମ 3 ମାର୍କ କ୍ୱେଶ୍ଚନ୍ ବଣପଣରେ ରହିଛି, ମଣିଷର ଜୀବନରେ କାଳର ମହତ୍ଵ କିପରି ରହିଛି କବିଙ୍କ ଭାଷାରେ? କବି ମଣିଷ ଜୀବନରେ କାଳର ମହତ୍ଵକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି ପିଲାମାନେ? ଘୃଷ୍ଟି ମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଘୃଷ୍ଟି ମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତାପରେ ରାଜା ପ୍ରଜା ଏବେ ହେଲେ ବାଜପାରା, ଏହା କାହିଁକି କୁହାଯାଇଛି? ରାଜା ପ୍ରଜା ଏବେ ହେଲେ ବାଜପାରା, ଏହା କାହିଁକି କୁହାଯାଇଛି? ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, 3 ମାର୍କ ପାଇଁ ହେଉ କିମ୍ବା 2 ମାର୍କ ପାଇଁ ହେଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା ବାରମ୍ବାର ଆସେ, ବୁଝିଲା? ବଣପଣ ନିଦା କହିବାର ଯଥାର୍ଥତା କ'ଣ? ବଣପଣ ନିଦା କହିବାର ଯଥାର୍ଥତା କ'ଣ? ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା, ବର୍ଣ୍ଣନା କର। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଏବଂ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ବୁଝିଲା? ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା? ତାପରେ କବି ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କ'ଣ କହିଛନ୍ତି? କବି ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କ'ଣ କହିଛନ୍ତି? ଉତ୍କଳର ପୂର୍ବ ସମ୍ରାଟମାନେ କିପରି ଥିଲେ? ଉତ୍କଳର ପୂର୍ବ ସମ୍ରାଟ ଯେଉଁମାନେ ଥିଲେ, ସେମାନେ କିପରି ଥିଲେ? ଏହି ବଣପଣ ପଦ୍ୟରୁ ମାତ୍ର 7ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିତରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ, ବୁଝିଲ? 3 ମାର୍କ ପାଇଁ ତୁମକୁ ମାତ୍ର 7ଟି କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ ବଣପଣରୁ, ବୁଝିଲା? ତାପରେ ନେକ୍ସଟ ରହିଛି ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ର, ଯାହାକି ସ୍ୱଭାବ କବି ଆମର ଗଙ୍ଗାଧର ମେହେରଙ୍କ ରଚନା, ବୁଝିଲା? ତ ପ୍ରଥମେ ରହିଛି ତପସ୍ୱିନୀର ପତ୍ରର କ୍ୱେଶ୍ଚନ୍ 3 ମାର୍କ, ନିଜର ପୁତ୍ରମାନଙ୍କର କେଉଁ କଥା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ନିଜର ପୁତ୍ରମାନଙ୍କର କେଉଁ କଥା ସୀତା ତାଙ୍କ ଯେଉଁ ପତ୍ର ଲେଖିଥିଲେ, ତାହା ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ଏହା କାହା ପ୍ରସଙ୍ଗରେ କୁହାଯାଇଛି? ମୁଁ ହିଁ ତପସ୍ୱିନୀ ମତେ ନ କରିବ ହେୟ, ଏହା କାହା ପ୍ରସଙ୍ଗରେ କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି କହିଛନ୍ତି? କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା ବାର୍ତ୍ତା ଶୁଣି ସୀତା କେଉଁ ବିଷୟରେ ନିଶ୍ଚିତ ହୋଇଥିଲେ? ରାମଚନ୍ଦ୍ର ଯେଉଁ ଯଜ୍ଞ କରୁଥିଲେ, ସେହି କଥା ଶୁଣି ସୀତା କେଉଁ ବିଷୟରେ ନିଶ୍ଚିତ ହୋଇଯାଇଥିଲେ? ତପସ୍ୱିନୀ ସୀତାଙ୍କ ମନରେ କେଉଁ କଥା ବାରମ୍ବାର ଆସୁଥାଏ, ଆଲୋଚନା କର। ତ ତପସ୍ୱିନୀ ସୀତାଙ୍କ ମନରେ କେଉଁ କଥା ବାରମ୍ବାର ଆସୁଥାଏ, ବୁଝିଲା? ତ ଏଇ ତପସ୍ୱିନୀର ପତ୍ର ତୁମକୁ ମାତ୍ର 5ଟି କ୍ୱେଶ୍ଚନ୍ ପଢ଼ିବାକୁ ପଡ଼ିବ। ତ ବଣପଣରୁ କେତେଟି କହିଲି ରେ ନା 7ଟି କ୍ୱେଶ୍ଚନ୍, ତପସ୍ୱିନୀର ପତ୍ରରୁ 5ଟି କ୍ୱେଶ୍ଚନ୍, ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ କମ୍ ମଧ୍ୟ କ୍ୱେଶ୍ଚନ୍ ଅଛି, ତୁମେ ନିଶ୍ଚିତ ଭାବରେ ଆରାମସେ ପଢ଼ିପାରିବ, ବୁଝିଲା? ତାପରେ ନେକ୍ସଟ ରହିଛି ବନ୍ଦୀର ବିରହ ବ୍ୟଥା, ଯାହାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। ବନ୍ଦୀର ବିରହ ବ୍ୟଥା, ଯାହାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ।
ତ ପ୍ରଥମ କ୍ୱେଶ୍ଚନଟି ରହିଛି, ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ସମୟର ପ୍ରକୃତି କିପରି ଭାବରେ ଚିତ୍ରଣ ହୋଇଅଛି, ଆଲୋଚନା କର। ତ କବି ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିଟା କିପରି ଥିଲା, ତାହା କିପରି ଭାବରେ ବର୍ଣ୍ଣନା କରିଛନ୍ତି, ତାହା ବିଷୟରେ ଲେଖିବ। ବୁଝିଲା? କବିଙ୍କ ଭାଷାରେ ପ୍ରଣୟ ଏବଂ ବିରହ ସମ୍ପର୍କ କିପରି, କବି ପ୍ରଣୟ ଏବଂ ବିରହର ସମ୍ପର୍କକୁ କିପରି ଭାବରେ ଆଲୋଚନା କରିଛନ୍ତି? କବି ସୂର୍ଯ୍ୟଙ୍କର ବିଦାୟକୁ ମାନବୀୟ ବିରହ ସହ କିପରି ଭାବରେ ତୁଳନା କରିଛନ୍ତି? କବି ସୂର୍ଯ୍ୟଙ୍କର ଯେତେବେଳେ ବିଦାୟ ହେଉଛି, ତାହାକୁ ମାନବୀୟ ବିରହ ସହ କିପରି ଭାବରେ ତୁଳନା କରିଛନ୍ତି? କବି କାହାକୁ ଏବଂ କାହିଁକି ଯମଦୂତ ବୋଲି କହିଛନ୍ତି? କବି କାହାକୁ ଏବଂ କାହିଁକି ଯମଦୂତ ବୋଲି କହିଛନ୍ତି? ମାତ୍ର ଚାରୋଟି କ୍ୱେଶ୍ଚନ୍ ତୁମର କେଉଁ କବିତାରୁ ନା ବନ୍ଦୀର ବିରହ କବିତାରୁ ରହିଛି। ବୁଝିଲା? ତ ବନ୍ଦୀର ବିରହ ବ୍ୟଥାରୁ କେତୋଟି ନା ଚାରୋଟି କ୍ୱେଶ୍ଚନ୍ ପଢ଼ିବ। ତପସ୍ୱିନୀ ପଦର କେତୋଟି କହିଲି? ପାଞ୍ଚଟି। ଏବଂ ବଣପଣ ରହିଛି ମାତ୍ର ସାତୋଟି। ବୁଝିଲା? ପ୍ରଥମେ ତ ଏତିକି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଢ଼ିକି ଯିବ ପିଲାମାନେ, 100% ଭିତରେ ହିଁ ଆସିବ। ବୁଝିଲା? ତୁମର ଇଚ୍ଛା ଯଦି ଆଉ କ୍ୱେଶ୍ଚନ୍ ପଢ଼ିବାର ଅଛି, ତ ମୁଁ ତୁମକୁ ମନା କରୁନାହିଁ, ଆଉ ମଧ୍ୟ ପଢ଼ିକି ଯାଇପାରିବ ଯଦି ତୁମ ପାଖରେ ଟାଇମ୍ ଅଛି। ବୁଝିହେଲା? ତୁମେ ଯେତିକି ଅଧିକା ପଢ଼ିପାରିବ, ସେତିକି ତୁମ ପାଇଁ ଭଲ। ବୁଝିହେଲା? ତ ନେକ୍ସଟ କବିତା ରହିଛି ବାର୍ତ୍ତା, ଯାହାକି ସଚି ରାଉତରାୟଙ୍କ ଦ୍ୱାରା ରଚିତ। ପ୍ରଥମ କ୍ୱେଶ୍ଚନଟି ରହିଛି, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? କବି ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? ସୈନ୍ୟର ପ୍ରତିଶୋଧକୁ କବି ମହାଧର୍ମ ବୋଲି କାହିଁକି କହିଛନ୍ତି? ସୈନ୍ୟର ପ୍ରତିଶୋଧକୁ କବି ମହାଧର୍ମ ବୋଲି କାହିଁକି କହିଛନ୍ତି? ବୁଝିଲା? ଏହା 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିବ ପିଲାମାନେ। 2 ମାର୍କ କ୍ୱେଶ୍ଚନ୍ ଆସିବ, ହେଲେ ତୁମକୁ ଟିକେ ସର୍ଟ କରିକି ଲେଖିବାକୁ ପଡ଼ିବ। ଲେଖା ଏବଂ ଲେଖକ ଲେଖିବ ଏବଂ ଯାହା ମାଗିଥିବ ସେ ଆନ୍ସର୍ ଲେଖିବ। ହେଲେ 3 ମାର୍କ କ୍ୱେଶ୍ଚନରେ ତୁମକୁ ଲେଖା ଏବଂ ଲେଖକ ଲେଖିବ ଏବଂ ଟିକେ ଲଙ୍ଗ କରିକି ଲେଖିବାକୁ ପଡ଼ିବ। ବୁଝିଲା? ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟଟା କ'ଣ ଥିଲା? କବି ମଣିଷର ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? କବି ମଣିଷର ପୁତ୍ରକୁ ଦଗ୍ଧ ହେବ ବୋଲି କାହିଁକି କହିଛନ୍ତି? ଶତାବ୍ଦୀର ସିଂହଦ୍ୱାରରୁ କିଏ ଏବଂ କ'ଣ ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ କିଏ ଏବଂ କ'ଣ ବାର୍ତ୍ତା ନେଇ ଆସିଛି? ଏହା 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। 3 ମାର୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏହି ବାର୍ତ୍ତା କବିତାରୁ ମାତ୍ର ତୁମକୁ କେତୋଟି କ୍ୱେଶ୍ଚନ୍ ନା ଛଅଟି କ୍ୱେଶ୍ଚନ୍ ପଢ଼ିବାକୁ ପଡ଼ିବ, ମାତ୍ର ଛଅଟି କ୍ୱେଶ୍ଚନ୍। ବୁଝିହେଲା? ବହୁତ କମ୍ କ୍ୱେଶ୍ଚନ୍ ରହିଛି, ଏତିକି ପ୍ରଥମେ କମ୍ପ୍ଲିଟ୍ କରିକି ଯାଅ ଏକ୍ଜାମ୍ ହଲ୍କୁ। ବୁଝିହେଲା? ତ ପିଲାମାନେ, ପଦ୍ୟ ବିଭାଗର ଏବଂ ଗଦ୍ୟ ବିଭାଗର ଟୋଟାଲି 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଖି ସାରିଛେ। ଆଉ 2 ଦିନ ରହିଲା ତୁମ ଏକ୍ଜାମ୍। ବୁଝିହେଲା? ଭଲ ଭାବରେ ପଢ଼ାପଢ଼ି କର ପିଲାମାନେ, ସିରିୟସଲି। ଏହି ଟାଇମ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଭଲ ଭାବରେ ଏହି ଟାଇମ୍କୁ ୟୁଜ୍ କର, ନହେଲେ ପରେ ପସ୍ତାଇବାକୁ ପଡ଼ିବ। ବୁଝିହେଲା? ତ ଯଦି କିଛି ନ ପଢ଼ିଥିଲେ ମଧ୍ୟ ତୁମେ ଏଇ 2 ଦିନରେ ବହୁତ କିଛି କରିବ। ବୁଝିଲା? ମୁଁ ତୁମକୁ ଏତିକି କହୁଛି, ଯେଉଁମାନେ ମୁଁ କିଛି ପଢ଼ିନି, ଆଉ 2 ଦିନରେ କ'ଣ କରିପାରିବି, ତ ସବୁ କିଛି କରିପାରିବ। ବୁଝିଲା? ତ ଆଜି କେତେ? ଆଜି ହେଇଗଲା 17 ତାରିଖ। ତ କାଲି ଆଉ ପରଦିନ, ଆଉ 2 ଦିନ ତୁମ ହାତରେ ରହିଲା। ବୁଝିଲା? ତ ଭଲ ଭାବରେ ପଢ଼ାପଢ଼ି କର। ତ ଆଗକୁ ଆମେ ଦେଖିବା ଗଳ୍ପ ବିଭାଗର 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍। ବୁଝିଲା? ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ମୁଁ ତୁମକୁ କହିଦେଉଛି, ସିଲେକ୍ସନ୍ ନଦେଲେ ମଧ୍ୟ ଯେତିକି ଚାପ୍ଟର ଅଛି, ସବୁ ଚାପ୍ଟରରୁ ଗୋଟିଏ ଗୋଟିଏ ମାତ୍ର ଲଙ୍ଗ କ୍ୱେଶ୍ଚନ୍ ପଢ଼ିବ, ମାତ୍ର ଗୋଟିଏ ଗୋଟିଏ। ଯଦି ଦେଖିବା ଆମେ ଗଦ୍ୟ ବିଭାଗର, ତ ପୁଷ୍ପପୁରରେ ବର୍ଷାବରଣ, ଯାହାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ତ ପୁଷ୍ପପୁରରେ ବର୍ଷାବରଣର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ମାତ୍ର ଗୋଟିଏ କ୍ୱେଶ୍ଚନ୍ ଦେଖିବ। କେଉଁ କ୍ୱେଶ୍ଚନ୍ ଦେଖିବ ନା ପୁଷ୍ପପୁରରେ ବର୍ଷାବରଣ ସାରମର୍ମ। ତ ଏଇ ସାରମର୍ମକୁ ଯଦି ତୁମେ ପଢ଼ି ଦେଇଛ, ତାହେଲେ ଯେଉଁ କ୍ୱେଶ୍ଚନ୍ ଆସୁ, ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରୁ ଯେତିକି କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆସୁ, ସେଇ ଗୋଟିଏ ଲେଖିବ। ବୁଝିହେଲା? ପୁରା ଫୁଲ୍ ଫୁଲ୍ ମାର୍କ ମିଳିବ ପିଲେ, କାହିଁକି ନା ସେଇ ସାରମର୍ମ ହିଁ ସବୁ କିଛି, ସାରମର୍ମରେ ହିଁ ସବୁ କିଛି ଥାଏ। ବୁଝିହେଲା? ସବୁ ଆଟାଚ୍ କି ସେଇ ସାରମର୍ମ କ୍ୱେଶ୍ଚନରେ ହିଁ ସବୁ ରହିଥାଏ। ସାରମର୍ମ, ଟୋଟାଲି ଚାପ୍ଟରର ସାରମର୍ମଟା ସେହିଥିରେ ରହିଥାଏ। ବୁଝିଲା? ଯଦି ପଢ଼ି ସାରିଛ ତ ବହୁତ ଭଲ କଥା। ଯଦି ପଢ଼ି ନାହିଁ ଏବେ ପର୍ଯ୍ୟନ୍ତ, ଯଦି ଲଙ୍ଗ କ୍ୱେଶ୍ଚନ୍ ଟୋଟାଲି ପଢ଼ି ନାହିଁ ଯେଉଁମାନେ, ଯେଉଁ ପିଲାମାନେ ପଢ଼ି ନାହିଁ, ତାହାକୁ କହୁଛି, ଗୋଟେ ଗୋଟେ ମାତ୍ର କ୍ୱେଶ୍ଚନ୍ ଦେଖିବ ସାରମର୍ମ ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ାକ କେବଳ ପଢ଼ିକି ଯିବ। ଯେଉଁ କ୍ୱେଶ୍ଚନ୍ ଦେଲେ ସେଇଟା ହିଁ ଲେଖିବ। ବୁଝିଲା? ସେଇ ରିଲେଟେଡ୍ ସେଇ ସାରମର୍ମରେ ହେଇଥାଏ, ସେଇଟା ହିଁ ଲେଖିବ। ବୁଝିଲା? ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ଠିକ୍ ଅଛି, ତ ଜାଣନ୍ତୁ, ଏ କ୍ଲାସ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ ପିଲେ, ଭଲ ଭାବରେ ପଢ଼ାପଢ଼ି କର। All the best.